ଚାଲିଛି ମୁକ୍ତାକାଶ ରଙ୍ଗମଞ୍ଚରେ କଳା ପ୍ରଦର୍ଶନ। ପବିତ୍ର ରାମନବମୀରୁ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଆରମ୍ଭ ହୋଇଛି ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ମହାବୀର କ୍ଷେତ୍ର ଭାବେ ପ୍ରସିଦ୍ଧି ଲାଭ କରିଥିବା ଦଶପଲ୍ଲାର ଶ୍ରୀ ରଘୁନାଥ ମନ୍ଦିର ପରିସରରେ ବର୍ଣ୍ଣାଢ୍ୟ ପରିବେଶରେ ମହାସମାରୋହରେ ଆରମ୍ଭ ହୋଇଯାଇଛି ଲଙ୍କାପୋଡ଼ି ଯାତ୍ରା। ରୀତିନୀତି ଅନୁଯାୟୀ ପ୍ରଭୁଙ୍କର ଚଳନ୍ତି ବିଗ୍ରହ ଜନ୍ମ ମଣ୍ଡପକୁ ବିଜେ କରିବା ପରେ ଜନ୍ମବିଧି ହୋମଯଜ୍ଞ କରାଯାଏ। ଶ୍ରୀରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କ ଜନ୍ମ ପରେ ନାଭିଚ୍ଛେଦନ, ଦୁଗ୍ଧପାନ ଓ ନାମକରଣ ନୀତି ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ମନ୍ଦିର ସମ୍ମୁଖସ୍ଥ ମୁଖ୍ୟ ମଞ୍ଚରେ ବିକ୍ରମ ନରେନ୍ଦ୍ର ଭଣନ୍ତି ରାମଲୀଳା ପୋଥି ଅନୁଯାୟୀ ନୀଳାଭିନୟ ଅନୁଷ୍ଠିତ ହୋଇଯାଉଛି। ମାଲ୍ୟବନ୍ତ, ମାଳି, ସୁମାଳି ଦୈତ୍ୟଙ୍କ ଯୁଦ୍ଧ ଅଭିଯାନରୁ ଏହି ଲୀଳା ଅଭିନୟ ଆରମ୍ଭ ହୋଇଥାଏ।
ଏଇଟା ଗୋଟେ ହେଉଛି ଆମର ଏମିତି ଏକ ଯାତ୍ରା, ଯାହାକି ଭାରତ ପ୍ରସିଦ୍ଧ ଯାତ୍ରା। ଆଜକୁ 220 ବର୍ଷ ହେଲା ଏ ଯାତ୍ରା ଆରମ୍ଭ ହୋଇଛି ଏବଂ 220 ବର୍ଷରେ ପଦାର୍ପଣ କରିଛି, ଯେଉଁଟାକି ଏକ ସମ୍ପୂର୍ଣ୍ଣ ଧୁମଧାମ ରୂପରେ କରିବା ପାଇଁ ଆମେ ଯୋଜନା କରିଛୁ କମିଟିରେ। ଏହାର ସଭାପତି ରହିଛନ୍ତି ବିଧାୟକ ରମେଶ ଚନ୍ଦ୍ର ବେହେରା ମହୋଦୟ ଏବଂ ଉଭୟ ଚେୟାରମ୍ୟାନ୍, ଏନ୍ଏସିର ଚେୟାରମ୍ୟାନ୍ ପୂର୍ଣ୍ଣମ ପ୍ରିୟଦର୍ଶିନୀ ଓ ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁନନ୍ଦା ସାହୁ, ଏ ଦୁଇ ଜଣ ଆଡ଼ଭାଇଜର ଅଛନ୍ତି। ଆଉ ସମସ୍ତ କମିଟିର ପ୍ରମୁଖମାନଙ୍କୁ ନେଇକି ଯାତ୍ରା କିପରି ସୁପରିଚାଳିତ ଭାବେ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ତାହା ବି ସେଠି ବିଭିନ୍ନ ପ୍ରକାରର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମେଲୋଡ଼ି ଅଛି। ଆଉ ଆଜି ବି ଆମେ ଏଇ ଟିକେ ସମୟ ପୂର୍ବରୁ ଯେଉଁଟାକି ସମ୍ପାଦକ ଏବଂ ଶାନ୍ତିଶୃଙ୍ଖଳା କମିଟିର ପ୍ରମୁଖ ଅଲେଖ ଚନ୍ଦ୍ର ସାହୁଙ୍କ ମାଧ୍ୟମରେ ଆଉ ଦଶପଲ୍ଲା ଥାନା ଆଇଆଇସି, ତହସିଲଦାରଙ୍କ ଉପସ୍ଥିତିରେ ଗୋଟେ ବିଭିନ୍ନ କ୍ଲବର ସଭ୍ୟମାନଙ୍କୁ ଡାକିକି ଗୋଟେ ସଭା ଅନୁଷ୍ଠିତ କରିଥିଲୁ, ଯେପରିକି ଏଇଟା ଶାନ୍ତିଶୃଙ୍ଖଳା ସହିତ ସମାପନ କରିପାରିବୁ। ବହୁତ ଉତ୍ସାହିତ ଅଛୁ, କାରଣ ଦୀର୍ଘ 2 ବର୍ଷ ଏଇଟା ଗୋଟେ କଳାକାର, ଯେଉଁଟା କଳାଗ୍ରାମର ଇଏ କ୍ଷେତ୍ର ହେଉଛି ମହାବୀର କ୍ଷେତ୍ର, ଯେଉଁଟାକି ଲୋକମାନଙ୍କର ଗୋଟେ ଆଶା ଆକାଂକ୍ଷା ରହିଥିଲା ଯେ ଯାତ୍ରା ହେବ, ଆମେ ସେଇଠି ଗୋଟେ ସମସ୍ତେ ମିଶି ଯେମିତି ଏଇଟାକୁ ଉପଭୋଗ କରିପାରିବୁ। ଆଜିକି 2 ବର୍ଷ ହେଲା ଲୋକମାନଙ୍କର ଗୋଟେ ନିରାଶା ମନୋଭାବ ଥିଲା। ଏଇଥର କରିବା ଫଳରେ ସମସ୍ତେ ବି ବହୁତ ପ୍ରକାର ସହଯୋଗ କରୁଛନ୍ତି।
ତେଣୁ ଗଣ୍ଡାବଧ କେମିତି ସୁପରିଚାଳନା ହେବ, ସେଥିପାଇଁ ଦଶପଲ୍ଲାର ଅଗ୍ରିମ କ୍ଲବ ଯଥା ସ୍ପୋର୍ଟିଂ ସୋସାଇଟି, ରାମସେନା, ରାଜାସାହି କ୍ଲବ, 11 ଷ୍ଟାର କ୍ଲବ ଏବଂ ସୀତାରାମ ୟୁଥ୍ କ୍ଲବ, ତାଙ୍କ ସହିତ ଦଶପଲ୍ଲାର ଥାନାର ଅଧିକାରୀ ଏବଂ ତହସିଲଦାର ଏବଂ ବ୍ୟବସାୟୀ ସଂଘର ସଭାପତି ସମସ୍ତ ମିଳିତରେ ଗୋଟେ କମିଟି ଗଠନ କରାହେଇଛି। ଏହି କମିଟି ଶାନ୍ତି କମିଟି କୁହାଯାଉଛି। ଏହି ଶାନ୍ତି କମିଟି ଅନୁସାରେ କେମିତି ଏହି ପ୍ରୋଗ୍ରାମ ସୁପରିଚାଳନା ହେବ, ସେହିପରି ଦାୟିତ୍ୱ ସମସ୍ତେ ବହନ କରିଛନ୍ତି।
1802 ମସିହାରୁ ଆରମ୍ଭ ହୋଇଥିବା ଏହି ଲଙ୍କାପୋଡ଼ି ଯାତ୍ରା ଏବେ 221 ବର୍ଷରେ ପହଞ୍ଚିଛି। ସେପଟେ କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ଲଙ୍କାପୋଡ଼ି ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ଯାତ୍ରାକୁ ଅନୁମତି ମିଳିବା ପରେ ଦେଖିବାକୁ ମିଳୁଛି ପ୍ରବଳ ଭକ୍ତଙ୍କ ସମାଗମ। ଦଶପଲ୍ଲାରୁ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।